So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ପିଲାମାନେ, ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ଆପଣମାନେ ଯେପରି ଜାଣିଥିବେ ଯେ ଆମର ଯେଉଁ ଶିକ୍ଷାର୍ଥୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସଫଳତା ଲାଭ କରିକି ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତେଣୁ ଯେହେତୁ ସେମାନେ ପ୍ରଥମ ଥର ପାଇଁ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯାଇଛନ୍ତି, ତେଣୁ ସେମାନଙ୍କୁ ପାଠ ଧରିବାରେ ଟିକେ ଯାହା ବି ହେଲେ ପ୍ରୋବ୍ଲେମ୍ ଫେସ୍ ହେବ। ତେଣୁ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆମେ ଆପଣଙ୍କ ପାଇଁ ଆପଣମାନଙ୍କର ଯେଉଁ ବହି ଗୁଡ଼ାକ ପାଠ ପଢ଼ା ହେବ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ବିଶେଷ କରି ଆପଣ ଯାହାକୁ NCERT ବହି ବୋଲି କହୁଛନ୍ତି, ଓକେ, ସେ NCERT ବହି ଆମେ ମଧ୍ୟ ଆପଣଙ୍କୁ କଭରେଜ୍ କରିବୁ। ସୋ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଯଦି ଏଭଳି ଜାରି ରହିବ, ତେବେ ନିଶ୍ଚିତ ଭାବରେ ଆମେ ଏଇ ସିରିଜଟା କଣ୍ଟିନ୍ୟୁ କରିବୁ। ଅର୍ଥାତ୍ ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, ସାଇନ୍ସ ହେଉ, ପ୍ରତ୍ୟେକ ଚାପ୍ଟରରେ ଆମେ ଆପଣମାନଙ୍କୁ ଟିଚିଂ ଦେବୁ ଏବଂ ଅତି ସହଜ ଏବଂ ସରଳ ଉପାୟରେ, ଯେମିତିକି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଠଟିକୁ ଭଲ ଭାବରେ ବୁଝିପାରିବେ। ତ ବାସ୍, ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଦରକାର। ତେବେ ଚାଲନ୍ତୁ, ଆଜିର ଏଇ ପ୍ରଥମ ଭିଡ଼ିଓଟିରେ ଆମେ ଆପଣଙ୍କର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରଟି ନେଇ ଆସିଛୁ। ଚାପ୍ଟର ନାଁ ହେଉଛି ନୋଇଂ ଆୱାର ନମ୍ବର୍ସ, ଯାହାକି ଆପଣଙ୍କର NCERT mathematics ବୁକ୍ର ଚାପ୍ଟର 1 ରହିଛି। ତ ମୁଁ ଆପଣଙ୍କୁ ଏଠି କହି ରଖେ, ଆମେ ପ୍ରତ୍ୟେକ ବିଷୟକୁ ଏଭଳି ଭାବରେ ପଢ଼ିବା ଯେପରି ଆପଣଙ୍କର କନସେପ୍ଟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେବ। କେମିତି ପଢ଼ିବା ଯେ ଆପଣଙ୍କର ଚାପ୍ଟର ରହିଛି ଫାର୍ଷ୍ଟ ଚାପ୍ଟର, ଆମେ ସମ୍ପୂର୍ଣ୍ଣ ଚାପ୍ଟରଟିକୁ ଏକାଥରେ ପଢ଼ିବା ନାହିଁ, ତାକୁ ପାର୍ଟ ପାର୍ଟ କରିକି ପଢ଼ିବା। ଓକେ, ଡିଭାଇଡ଼ କରିଦେଇ ପଢ଼ିବା, ଅଳ୍ପ ଅଳ୍ପ ପାର୍ଟ କରି ପଢ଼ିବା, ସୋ that ଆପଣ ବୁଝିବାରେ ସହଜ ହେବ। ଏବଂ ମୁଁ ଆପଣଙ୍କୁ ଏଭଳି ନୋଟ୍ସ ଦେଇଦେବି, ସେ ନୋଟ୍ସ ଗୁଡ଼ିକୁ ଆପଣ ଟିପି ରଖିବେ, ଯାହାକି ଆପଣଙ୍କର ବୁଝିବାରେ ବହୁତ ସାହାଯ୍ୟ କରିବ। ପ୍ରତ୍ୟେକ ଚାପ୍ଟରରୁ ନୋଟ୍ ଦେଇଦେବି, ହେଲା। ତ ଫାର୍ଷ୍ଟ ଚାପ୍ଟର ଆମର ଯେଉଁ ରହିଛି ନୋଇଂ ଆୱାର ନମ୍ବର୍ସ, ଆପଣଙ୍କର ଆଜିର ଏହି ଭିଡ଼ିଓଟିରେ ଆମେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ଆଲୋଚନା କରିବା ଏବଂ ଆପଣଙ୍କର ଯେଉଁ କମ୍ପାରିଜନ୍ ନମ୍ବର ଏଇ ପାର୍ଟଟି ଆଲୋଚନା କରିବା। ଓକେ, ଛୋଟ ଛୋଟ ପାର୍ଟ ଆଲୋଚନା କଲେ ଆପଣଙ୍କୁ ବୁଝିବାକୁ ସହଜ ହେବ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କର ଫାର୍ଷ୍ଟ ରହିଛି ନୋଇଂ ଆୱାର ନମ୍ବର୍ସ। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଏବଂ କମ୍ପେୟାରିଂ ନମ୍ବର୍ସରେ କ'ଣ କ'ଣ ପଢ଼ିବେ, ମୁଁ ଆପଣଙ୍କୁ ସାରାଂଶ କହିଦେଉଛି। ଦେଖନ୍ତୁ, ଆପଣ ଯେହେତୁ ପ୍ରଥମେ ନମ୍ବର୍ସ ବିଷୟରେ ଜାଣିବେ, ତେଣୁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆପଣ ନମ୍ବରମାନଙ୍କ ବିଷୟରେ ଦେଇଛି, ନମ୍ବରକୁ ଆମେ କାହିଁକି ୟୁଜ୍ କରନ୍ତି ଇତ୍ୟାଦି ଇତ୍ୟାଦି। ଯେମିତି ଆମେ କାଉଣ୍ଟିଂ କରିବା ପାଇଁ ବିଶେଷ କରି ଆପଣଙ୍କର ନମ୍ବର ୟୁଜ୍ କରୁଛନ୍ତି। ଓକେ, ଏବଂ ଯେଉଁ ନମ୍ବର ଗୁଡ଼ିକୁ ଆମେ କାଉଣ୍ଟିଂ କରିବା ପାଇଁ ୟୁଜ୍ କରନ୍ତି ତାଙ୍କୁ କୁହନ୍ତି ନ୍ୟାଚୁରାଲ୍ ନମ୍ବର। କ'ଣ କୁହନ୍ତି ପିଲାମାନେ ଆପଣଙ୍କର? ନ୍ୟାଚୁରାଲ୍ ନମ୍ବର, ଯାହାକୁ ଆପଣ ଓଡ଼ିଆରେ କହୁଛନ୍ତି ଗଣନ ସଂଖ୍ୟା। ଗଣନ କରିବା ପାଇଁ, ଗଣିବା ପାଇଁ ଯେଉଁ ନମ୍ବର ଗୁଡ଼ିକୁ ୟୁଜ୍ କରନ୍ତି ତାକୁ କୁହନ୍ତି ନ୍ୟାଚୁରାଲ୍ ନମ୍ବର, ବା ଆପଣମାନଙ୍କର ଓଡ଼ିଆରେ କହୁଛନ୍ତି ଆପଣ କ'ଣ ନା ଗଣନ ସଂଖ୍ୟା। ଓକେ, ଏବଂ ସେକେଣ୍ଡଲି ଆପଣ ଏଇ ଯେ ଆଲୋଚନା କରିବା ଆମେ କ'ଣ ନା କମ୍ପେୟାରିଂ ନମ୍ବର୍ସ, ଅର୍ଥାତ୍ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା। ଅର୍ଥ କ'ଣ ନା କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ ଜାଣିବା। ବା ଆପଣ କହିପାରିବେ ଯେ ଆପଣଙ୍କର ଗ୍ରେଟେଷ୍ଟ ନମ୍ବର କେଉଁଟା, ସ୍ମଲେଷ୍ଟ ନମ୍ବର କେଉଁଟା, ବା ଯେଉଁଟା ଓଡ଼ିଆରେ କହୁଛନ୍ତି ଆପଣ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଗ୍ରେଟେଷ୍ଟ ମାନେ ବୃହତ୍ତମ, ସ୍ମଲେଷ୍ଟ ମାନେ ଆପଣଙ୍କର ହେଉଛି କ୍ଷୁଦ୍ରତମ। ଓକେ, ସୋ ବିଭିନ୍ନ ନମ୍ବର ଆପଣଙ୍କୁ ଦିଆଯିବ, ତା ଦେହରୁ ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବରକୁ ଆପଣ ଫାଇଣ୍ଡ ଆଉଟ୍ କରିବେ, ବାଛିବେ। ଓକେ, ତ ଆଜିର ଏଇ ଭିଡ଼ିଓରେ ଆମେ ଏତିକି ହିଁ ଆଲୋଚନା କରିବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟ୍ ଦେଖାଇ ଦେଉଛି, ସେ ନୋଟ୍ରେ ଆପଣ ବୁଝିବା ପାଇଁ ଟିକେ ସହଜ ହେବ। ତ ଦେଖନ୍ତୁ, ଆପଣମାନଙ୍କର class 6 math first chapter knowing our numbers, first introduction ବିଷୟରେ ଜାଣନ୍ତୁ। ଇଣ୍ଟ୍ରୋଡକ୍ସନ୍ କ'ଣ ନା counting is required to represent a collection of objects with an exact numeral quantity. It helps to identify the large collection in a group of collection. So ଆପଣଙ୍କୁ ମୁଁ ଏଇଠି କହି ରଖେ, ଆମେ ଯାହା ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିବୁ, ଆପଣ ଗୋଟେ ସେପାରେଟଲି ଖାତା କରିଦିଅନ୍ତୁ, ସେ ନୋଟ୍ ଗୁଡ଼ାକୁ ସେଇଠି ଆପଣ ଲେଖି ରଖିବେ ଏବଂ ପ୍ରତିଦିନ ସେ ନୋଟ୍ ଗୁଡ଼ିକୁ ପଢ଼ିବେ, ଆପଣଙ୍କୁ ବୁଝିବା ପାଇଁ ନିଶ୍ଚିନ୍ତ ସହଜ ହେବ। ତେଣୁ ପ୍ରଥମେ ଆପଣଙ୍କୁ କହୁଛି ଫାର୍ଷ୍ଟ ଲାଇନ୍ରେ ଯେ counting is required to represent a collection of objects with a exact numeral quantity. ଅର୍ଥାତ୍ ଆପଣମାନଙ୍କର କ'ଣ କହୁଛି, କାଉଣ୍ଟିଂ ମାନେ ପିଲାମାନେ ଗଣିବା। ଆମେ କାହିଁକି ଗଣିଥାନ୍ତି ନା ଆପଣମାନଙ୍କର ବିଭିନ୍ନ ଅବଜେକ୍ଟ ବା ବିଭିନ୍ନ ଜିନିଷକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିବା ପାଇଁ ଆମେ କାଉଣ୍ଟିଂ କରିଥାନ୍ତି, ଗଣିଥାନ୍ତି। ଆପଣ ଯଦି ଦେଖିପାରୁଛନ୍ତି, ଏଠି ଦୁଇଟା ପିକ୍ଚର ଅଛି, ଏଠି ବିଭିନ୍ନ ଆପଣଙ୍କର ଚକୋଲେଟ୍ସର ପିକ୍ଚର ଅଛି, ଏଠି ଆପଣଙ୍କର ଚାରିଜଣ, ଏଠି କେତେ ଗୁଡ଼ିଏ ପିଲାଙ୍କର ପିକ୍ଚର ଅଛି। ସୋ ଏଇ ଯେଉଁ ଚକୋଲେଟ୍ ଏବଂ ଆପଣମାନଙ୍କର ଯେଉଁ ପିଲାମାନେ ରହିଛନ୍ତି, ଚିଲଡ୍ରେନ୍ସ ମାନେ ରହିଛନ୍ତି, ସେମାନଙ୍କର ନମ୍ବରକୁ ରିପ୍ରେଜେଣ୍ଟ କରିବା ଆମେ କେଉଁଥିରେ? ଦେଖନ୍ତୁ, ଏଠି ଚକୋଲେଟ୍ସ ନମ୍ବର 10 ଅଛି, ସୋ ତାକୁ ଆମେ 10 ଦ୍ୱାରା ରିପ୍ରେଜେଣ୍ଟ କଲେ। ଏ 10ଟା ହେଉଛି ଗୋଟେ ନ୍ୟୁମେରାଲ୍ କ୍ୱାଣ୍ଟିଟି ବା ଗୋଟେ ଆପଣ କହୁଛନ୍ତି ନମ୍ବର। ତାପରେ ଚାରିଜଣ ଆପଣଙ୍କ ଚିଲଡ୍ରେନ୍ ଅଛନ୍ତି, ତ ତାଙ୍କୁ 4 ନମ୍ବର ଦ୍ୱାରା ରିପ୍ରେଜେଣ୍ଟ କଲେ। ଓକେ, ତ ଏଥିପାଇଁ ଆମେ ଆପଣମାନଙ୍କର କାଉଣ୍ଟିଂ ୟୁଜ୍ କରିଥାନ୍ତି। କ୍ଲିଅର୍ ହେଲେ? ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ।
ତାପରେ ଏବେ ମେନ୍ ପାର୍ଟ ଆସିଲା ଆପଣମାନଙ୍କର ଯେ କମ୍ପେୟାରିଂ ନମ୍ବର୍ସ। ଦେଖନ୍ତୁ, ଓଡ଼ିଆରେ ଆପଣମାନେ ପଢ଼ିଥିବେ କମ୍ପେୟାରିଂ ନମ୍ବର୍ସ, ଅର୍ଥାତ୍ ଆପଣମାନଙ୍କୁ ସଂଖ୍ୟାମାନେ ଦିଆଯିବ, ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବେ ବଡ଼ ସାନ। ବିଶେଷ କରି ଆମେ ଏଇଠି ଗ୍ରେଟେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା। ମାନେ ଆପଣଙ୍କୁ କେତେ ଗୁଡ଼ିଏ ନମ୍ବର ଦିଆଯିବ, ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବର କିଏ, ସବୁଠାରୁ ସାନ ନମ୍ବର କିଏ, ଓକେ, ତାକୁ ବାଛିବେ। ତ ତା ପାଇଁ କେତେ ଗୁଡ଼ିଏ ନିୟମ ଅଛି, ସେ ନିୟମ ଗୁଡ଼ିକ ଆମେ ପଢ଼ିବା, ଯାହାଦ୍ୱାରା ବା ଯାହାକୁ ଆପଣ କହୁଛନ୍ତି ରୁଲ୍ସ ଗୁଡ଼ିକ, ସେ ରୁଲ୍ସ ଗୁଡ଼ିକ ଆପଣ ମନେ ରଖିଦେଲେ ଆପଣମାନଙ୍କର ନମ୍ବର୍ସ ଗୁଡ଼ିକ ମଧ୍ୟରେ ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହୁଛି, ଆପଣ ନିଶ୍ଚିତ ଭାବେ ଟିକେ ଧ୍ୟାନ ଦେଇ ଦେଖିବେ। ଦେଖନ୍ତୁ, so numbers are compared to check which one is higher or smaller than the others. ସେ କହୁଛି ନମ୍ବର୍ସ ମାନଙ୍କୁ କମ୍ପେୟାର କରାଯାଏ, ତୁଳନା କରାଯାଏ, କାହିଁକି ନା ସେମାନଙ୍କ ମଧ୍ୟରୁ କିଏ ହାୟର ଅଟେ ବା ଗ୍ରେଟେଷ୍ଟ ଅଟେ, କିଏ ସ୍ମଲେଷ୍ଟ ଅଟେ, ତାକୁ ଆପଣ କ'ଣ କରିବା ପାଇଁ, ଫାଇଣ୍ଡ ଆଉଟ୍ କରିବା ପାଇଁ। So following things are checked to know that a number is greater or smaller. So ଆପଣ ଏଠି କେତେବେଳେ ରୁଲ୍ ଚାଲନ୍ତୁ ଡିସ୍କସନ୍ କରିବା, ଯେଉଁ ରୁଲ୍ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ ସ୍ମଲେଷ୍ଟ ନମ୍ବର ଏବଂ ଗ୍ରେଟେଷ୍ଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଫାର୍ଷ୍ଟ ଦେଖନ୍ତୁ କ'ଣ କହୁଛି, if the number of digit in a numbers are different, the number having more digits is greater than the number the other is smaller. ସେ କହୁଛି, ଏ ଲାଇନ୍ର ମିନିଂ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ କ'ଣ କହୁଛି ନା, ଯଦି ଆପଣଙ୍କୁ ଦୁଇଟା ନମ୍ବର ଦିଆହେଉଛି ଏବଂ ସେମାନଙ୍କର ନମ୍ବର ଗୁଡ଼ିକର ଡିଜିଟ୍, ପିଲାମାନେ ଏଇଠି ଗୋଟେ ଶବ୍ଦ ବ୍ୟବହାର କରାହେଉଛି ଡିଜିଟ୍। ଡିଜିଟ୍ର ଅର୍ଥ ହେଉଛି ଅଙ୍କ। ଆପଣ ଓଡ଼ିଆରେ ଯେଉଁଟା ଅଙ୍କ କହୁଥିଲେ ଅଙ୍କ, ତାକୁ ଇଂଲିଶରେ କୁହନ୍ତି ଡିଜିଟ୍, ଏବଂ ନମ୍ବରକୁ ଆପଣ କହୁଛନ୍ତି ସଂଖ୍ୟା, NUMBER, number ମାନେ ହେଉଛି ସଂଖ୍ୟା। ଓକେ, ସେ କହୁଛି ଯଦି ଆପଣଙ୍କୁ ଏପରି ଦୁଇଟା ନମ୍ବର ଦିଆଯାଉଛି ଯେଉଁମାନଙ୍କର ଡିଜିଟ୍ ଆପଣମାନଙ୍କର କ'ଣ ଥିବ ନା ଅଲଗା ଅଲଗା ଥିବ, ତାହେଲେ ସେମାନଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ ଆପଣ ଜାଣିବେ କେମିତି? ଦେଖନ୍ତୁ, ଯଦି ଆପଣଙ୍କୁ ଦୁଇଟା ନମ୍ବର ଦିଆହେଉଛି ଏବଂ ସେମାନଙ୍କର ଡିଜିଟ୍ ଗୁଡ଼ା ଅଲଗା ଅଲଗା ରହୁଛନ୍ତି, ତାହେଲେ ଯେଉଁ ନମ୍ବରର ଡିଜିଟ୍ଟା ମ୍ୟାକ୍ସିମମ୍ ଥିବ ବା ଅଧିକ ଥିବ ସେଇଟା ହେଉଛି ଆପଣଙ୍କ ଗ୍ରେଟର ନମ୍ବର, ଅନ୍ୟ ନମ୍ବରଟି ସ୍ମଲର ନମ୍ବର। ଏକ୍ଜାମ୍ପଲ୍ ନେଇଯାଉଛି, ବୁଝିପାରିବେ। ଦେଖନ୍ତୁ, ଆପଣ ଏଠି ଦୁଇଟା ଏକ୍ଜାମ୍ପଲ୍, ଦୁଇଟା ନମ୍ବର ନେଇଛି ଆମେ, 324 ଆଉ ଗୋଟେ ହେଉଛି 22। ପିଲାମାନେ ଆପଣମାନେ ଚେଷ୍ଟା କରିବେ, ଯେହେତୁ ଆପଣ ଇଂଲିଶ ମିଡ଼ିୟମକୁ ଆସିଲେଣି, ଅଧିକରୁ ଅଧିକ ପରିମାଣରେ ଇଂଲିଶ ଟର୍ମ ଗୁଡ଼ିକ ୟୁଜ୍ କରିବା ପାଇଁ, ଓଡ଼ିଆ ଟର୍ମ ଯେତେ କମ୍ ବ୍ୟବହାର କରିବେ ସେତେ ଭଲ। ଇଏ ହେଉଛି 324, ଇଏ ହେଉଛି 22। ସୋ ଏଇ ଦୁଇଟା ଆପଣମାନେ ଦେଖିପାରୁଥିବେ, ଆପଣ 324ଟା କେତେଟା ଡିଜିଟ୍ ଅଛି? ତିନୋଟି ଡିଜିଟ୍ ଅଛି। ସୋ ଇଏ ଗୋଟେ 3 ଡିଜିଟ୍ ନମ୍ବର। ବାକି ଆପଣ 22 ଗୋଟେ ହେଉଛି 2 ଡିଜିଟ୍ ନମ୍ବର। ମୁଁ ଆପଣଙ୍କୁ କ'ଣ କହିଲି, ଯଦି ଆପଣଙ୍କୁ ଦୁଇଟା ନମ୍ବର ଦିଆଯାଉଛି ଏବଂ ସେମାନଙ୍କର ଡିଜିଟ୍ ଗୁଡ଼ିକ ଡିଫରେଣ୍ଟ ଅଟନ୍ତି, ସୋ ଆପଣ ସେଠି ଗ୍ରେଟେଷ୍ଟ ସ୍ମଲେଷ୍ଟକୁ କେମିତି ଫାଇଣ୍ଡ ଆଉଟ୍ କରିବେ ନା, ଯେଉଁ ନମ୍ବରର ଡିଜିଟ୍ଟା ମ୍ୟାକ୍ସିମମ୍ ଅଛି ସେଇଟା ହେବ ଆପଣଙ୍କର ଗ୍ରେଟେଷ୍ଟ ନମ୍ବର। ସୋ ଆପଣଙ୍କର ଏଠି 324ଟା 22 ଠାରୁ ଗ୍ରେଟର ଦ୍ୟାନ୍ ହେବ, ବୁଝିପାରିଲେ? ସୋ ନେକ୍ସଟ ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଏଠି କେତେ ଗୁଡ଼ିଏ ନମ୍ବର ଦିଆଯାଇଛି, ସେ କହୁଛି ସେ ନମ୍ବର ଭିତରୁ ସବୁଠାରୁ ହାଏଷ୍ଟ ନମ୍ବର ଏବଂ ଲୋଏଷ୍ଟ ନମ୍ବର କେଉଁଟା। ଆପଣଙ୍କୁ ନମ୍ବର ଦିଆଯାଇଛି ଗୋଟେ 221, ତାପରେ ନେକ୍ସଟ 34, ତାପରେ 1356 ଏବଂ ଆପଣଙ୍କୁ କୁହାଯାଉଛି 222, ଏବଂ ଆଉ ଗୋଟେ ନମ୍ବର ଦିଆହେଇଛି ଆପଣଙ୍କୁ 45,225। ସୋ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣଙ୍କୁ କେତେଟା ନମ୍ବର ତାହେଲେ ଦିଆହେଲା, 1 2 3 4 5। ଏଇ ପାଞ୍ଚଟା ନମ୍ବର ମଧ୍ୟରୁ ସବୁଠାରୁ ହାଏଷ୍ଟ ନମ୍ବର କେଉଁଟା, ସବୁଠାରୁ ଲୋଏଷ୍ଟ ନମ୍ବର କେଉଁଟା? ତ ଆପଣ ଲକ୍ଷ୍ୟ କରିବେ ଏଠି ଯେଉଁ ନମ୍ବର ଗୁଡ଼ିକ ଆପଣଙ୍କୁ ଦିଆହେଇଛି ସବୁ ନମ୍ବରରେ ୟୁଜ୍ କରାଯାଇଥିବା ଡିଜିଟ୍ର ନମ୍ବର ଗୁଡ଼ା ଡିଫରେଣ୍ଟ। ଏଠି ଆପଣଙ୍କର 5 ଡିଜିଟ୍, ଏଇଟା ହେଉଛି ଗୋଟେ 3 ଡିଜିଟ୍ ନମ୍ବର, ଇଏ 2 ଡିଜିଟ୍ ନମ୍ବର, ଇଏ 4 ଡିଜିଟ୍ ନମ୍ବର, ଇଏ 3 ଡିଜିଟ୍ ନମ୍ବର। ଆପଣଙ୍କୁ ରୁଲ୍ କ'ଣ କୁହାହେଲା, ଯଦି ଆପଣଙ୍କୁ ନମ୍ବର ଗୁଡ଼ିକ ଦିଆଯାଇଛି ସେମାନଙ୍କ ଡିଜିଟ୍ ଗୁଡ଼ିକ ଡିଫରେଣ୍ଟ ଅଛନ୍ତି, ତ ହାଏଷ୍ଟ ନମ୍ବର ଅଫ୍ ଡିଜିଟ୍ ଯେଉଁଠି ଅଛନ୍ତି ସେଇଟା ହେଉଛି ହାଏଷ୍ଟ ନମ୍ବର। ସୋ ଏଇ ଦେଖନ୍ତୁ 45,225, ଏଠି କେତେଟା ଡିଜିଟ୍ ୟୁଜ୍ କରାହେଇଛି, ପାଞ୍ଚଟା ଡିଜିଟ୍ ୟୁଜ୍ କରାହେଇଛି, 5 ଡିଜିଟ୍, ଏଇଟା ହେଉଛି ଗୋଟେ 5 ଡିଜିଟ୍ ନମ୍ବର। ତ ଯେତିକି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି ନମ୍ବର, ତାଙ୍କ ମଧ୍ୟରୁ ଏଇ ନମ୍ବରରେ ସବୁଠାରୁ ଅଧିକ ପରିମାଣରେ ଡିଜିଟ୍ ୟୁଜ୍ କରାହେଇଛି। ସୋ that's Y ଏଇଟା ହେଉଛି ଆପଣଙ୍କର ଗ୍ରେଟେଷ୍ଟ ନମ୍ବର। ଏବଂ ଆପଣ ଦେଖନ୍ତୁ ଏଇ ଯେଉଁ 34, ଇଏ ହେଉଛି ଆପଣଙ୍କର ସ୍ମଲେଷ୍ଟ ନମ୍ବର, କାରଣ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବା ସବୁ ସଂଖ୍ୟା ମଧ୍ୟରୁ ସବୁଠାରୁ କମ୍ ଡିଜିଟ୍ର ସଂଖ୍ୟା ହେଉଛି 34, ଯାହାକି ଗୋଟେ 2 ଡିଜିଟ୍ ନମ୍ବର, ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆପଣଙ୍କର ଇଏ ହେଉଛି ସବୁଠାରୁ ସ୍ମଲେଷ୍ଟ ନମ୍ବର। ତେଣୁ ରେସ୍ପେକ୍ଟିଭଲି ଆପଣଙ୍କର 45,225 ହେଉଛି ହାଇଏଷ୍ଟ ଏବଂ 34ଟା ହେଉଛି ଆପଣଙ୍କର ଲୋଏଷ୍ଟ ନମ୍ବର। ବୁଝିପାରିଲେ? ଇଏ ହେଉଛି ରୁଲ୍ ନମ୍ବର 1, ଲେଖି ରଖନ୍ତୁ। ଇଏ ହେଉଛି ରୁଲ୍ ନମ୍ବର ଆପଣଙ୍କର 1 ଏବଂ ଆପଣଙ୍କ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଦେଲି। ତାପରେ ନେକ୍ସଟ ଦେଖନ୍ତୁ ସେକେଣ୍ଡ ରୁଲ୍।
ସେକେଣ୍ଡ ରୁଲ୍ରେ କହୁଛି, if the number of digits is equal, then the digit at the highest place is compared. So ଆପଣଙ୍କୁ କହୁଛି ସେକେଣ୍ଡରେ, ଯଦି ଆପଣଙ୍କୁ ଦୁଇଟା ନମ୍ବର ଦିଆଯାଉଛି ଏବଂ ସେଇ ନମ୍ବର ଗୁଡ଼ିକ ଆମର ଡିଜିଟ୍ ଗୁଡ଼ିକ ଇକ୍ୱାଲ୍ ଅଛନ୍ତି, ଯେମିତି ମୁଁ ଆଉ ଛୋଟ ଏକ୍ଜାମ୍ପଲ୍ ଦେଉଛି, 24 ଗୋଟେ ଆପଣଙ୍କୁ ନମ୍ବର ଦେଉଛି, ଗୋଟେ ହେଉଛି 34। ସୋ ଏଇ ଯେଉଁ ଦୁଇଟା ନମ୍ବରର ଆପଣଙ୍କ ସେମ୍ ଡିଜିଟ୍ ନମ୍ବର, 24ରେ ଆପଣଙ୍କର ଦୁଇଟା ଡିଜିଟ୍ ୟୁଜ୍ କରାହେଇଛି, 34ରେ ଆପଣଙ୍କର ୟୁଜ୍ କରାହେଇଛି ଦୁଇଟା ଡିଜିଟ୍। ସୋ ଏଠି ଆପଣ କେମିତି କମ୍ପେୟାର କରିବେ? ମାନେ ଯେତେବେଳେ ଆପଣଙ୍କୁ କୌଣସି ଗୋଟେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଡିଜିଟ୍ ଗୁଡ଼ିକ ସେମ୍ ଅଛନ୍ତି, ତ ସେଠି କେମିତି ଆପଣ କମ୍ପେୟାର କରିବେ ଯେ which one is the greatest and which one is the smallest? ତ ତା ପାଇଁ ରୁଲ୍ସ ଗୁଡ଼ିକ ଚାଲନ୍ତୁ ପଢ଼ିବା। ଫାର୍ଷ୍ଟ ରୁଲ୍ କ'ଣ? If the digits at the highest place are different, the higher value is large number and the lower value is the smallest number. Example ହେଉଛି, ତା ମାନେ ବୁଝି ଦେଉ ଶୁଣନ୍ତୁ। କହୁଛି ଯଦି ଆପଣଙ୍କୁ ଦୁଇଟା ନମ୍ବର ଦିଆଯାଉଛି, ମନେକର ଗୋଟେ ହେଉଛି 235, ଗୋଟେ ହେଉଛି ଆପଣଙ୍କର 643। ଏଇ ଦୁଇଟା ନମ୍ବରରେ ଆପଣଙ୍କର ସେମ୍ ଡିଜିଟ୍ର ଫାର୍ଷ୍ଟ ନମ୍ବରଟା ହେଉଛି 3 ଡିଜିଟ୍, ସେକେଣ୍ଡ ନମ୍ବରଟା ବି 3 ଡିଜିଟ୍। ଯଦି ଆପଣଙ୍କୁ କହୁଛି, ଆପଣଙ୍କୁ ଦିଆଯାଉଛି ଦୁଇଟା ନମ୍ବର ଯେଉଁମାନଙ୍କର କ'ଣ ନା ଡିଜିଟ୍ ଗୁଡ଼ିକ ସମାନ ଅଛନ୍ତି, ତ ସେଠି ଆପଣ କମ୍ପାରିଜନ୍ କେମିତି କରିବେ ନା ହାଇଏଷ୍ଟ ପ୍ଲେସ୍କୁ ଦେଖିବେ। ହାଇଏଷ୍ଟ ପ୍ଲେସ୍ ଅର୍ଥାତ୍ କ'ଣ? ଲେଫ୍ଟ ସାଇଡ଼୍ରୁ ପିଲାମାନେ ଆପଣ ଯେଉଁ ପ୍ଲେସ୍ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ହାଇଏଷ୍ଟ ପ୍ଲେସ୍। ଦେଖନ୍ତୁ, ଯେଉଁ ଆପଣଙ୍କର ଓଡ଼ିଆରେ ଯେଉଁଟା ସ୍ଥାନୀୟ ମାନ କହୁଛନ୍ତି, 5ଟା ଆପଣଙ୍କର ରହିଛି ଏକକ ସ୍ଥାନରେ, 3ଟା ରହିଛି ଆପଣଙ୍କ ଦଶକ, 2ଟା ରହିଛି ଆପଣମାନଙ୍କର କେଉଁଠି? ଶତକ ସ୍ଥାନରେ। ଇଂଲିଶରେ ସେଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ୱାନ୍ସ ପ୍ଲେସ୍, ଏଇଟା କୁହନ୍ତି ୱାନ୍ସ ପ୍ଲେସ୍, ଏଇଟା କୁହନ୍ତି ଟେନ୍ସ ପ୍ଲେସ୍, ଟୁର କୁହନ୍ତି ହଣ୍ଡ୍ରେଡ଼ ପ୍ଲେସ୍। ଯେଉଁଟା ଶତକ ସ୍ଥାନ ଓଡ଼ିଆରେ କହୁଛନ୍ତି, ଆପଣ ତାକୁ ଇଂଲିଶରେ କୁହନ୍ତି ହଣ୍ଡ୍ରେଡ଼ ପ୍ଲେସ୍। ସୋ ଆପଣଙ୍କୁ କ'ଣ କହିଛି? ଆପଣ ରୁଲ୍ରେ କହିଛି ଯେ ଆପଣ ଯେଉଁଟା ହାଇଏଷ୍ଟ ପ୍ଲେସ୍ ତାକୁ କମ୍ପାରିଜନ୍ କରିବେ। ହାଇଏଷ୍ଟ ପ୍ଲେସ୍ ମାନେ ଏଠି ଆପଣ 100 ପ୍ଲେସ୍ଟା ହେଉଛି ହାଇଏଷ୍ଟ ପ୍ଲେସ୍, ଶତକ ସ୍ଥାନଟା ହେଉଛି ହାଇଏଷ୍ଟ ପ୍ଲେସ୍, ତ ତାକୁ ଆପଣ କମ୍ପାରିଜନ୍ କରିବେ। ଦୁଇଟାଙ୍କ ନମ୍ବରର ଯେଉଁଟା ହାଇଏଷ୍ଟ ପ୍ଲେସ୍ ରହିଛି, ଅର୍ଥାତ୍ ଆପଣ ଏଠି ଶତକ ଘର ବା 100 ପ୍ଲେସ୍କୁ କମ୍ପାରିଜନ୍ କରିବେ। ସୋ ଆପଣ 234ର ହାଇଏଷ୍ଟ ପ୍ଲେସ୍ ହେଉଛି 2 ଏବଂ 643ର ହାଇଏଷ୍ଟ ପ୍ଲେସ୍ ହେଉଛି 6। ସୋ ଦୁଇଟାଙ୍କ ହାଇଏଷ୍ଟ ପ୍ଲେସ୍ ମଧ୍ୟରୁ ଯେଉଁଟାର ହାଇଏଷ୍ଟ ପ୍ଲେସ୍ ବଡ଼ ଥିବ, ସେଇଟା ଆପଣଙ୍କର ହେବ ବଡ଼ ନମ୍ବର। ସୋ ଅବଭିୟସଲି ଆପଣଙ୍କର ଏଠି 6ଟା ଯେହେତୁ 2 ଠାରୁ ଆପଣଙ୍କର ଗ୍ରେଟର ରହୁଛି, ତ 643ଟା ମଧ୍ୟ ଆପଣମାନଙ୍କର 235 ଠାରୁ ଗ୍ରେଟର ରହିବ। କ୍ଲିଅର ହେଲେ? ଇଏ ହେଉଛି ଆପଣଙ୍କର ରୁଲ୍। ତାପରେ ଆପଣ ଦେଖନ୍ତୁ ସେକେଣ୍ଡ କ'ଣ କହୁଛି। ସେକେଣ୍ଡ କହୁଛି, if the digits at the highest place are equal, then the next higher place is compared and so on. ସେ କହୁଛି ଯଦି ଆପଣଙ୍କର ଦୁଇଟା ନମ୍ବର ଦିଆହେଇଛି, ଦେଖନ୍ତୁ, ମନେକର ଗୋଟେ 235 ଆଉ ଗୋଟେ ହେଉଛି 245। ମୁଁ ଆପଣଙ୍କୁ କ'ଣ କହିଲି? ଆପଣ ସେମାନଙ୍କର ହାଏଷ୍ଟ ପ୍ଲେସ୍କୁ କମ୍ପେୟାର କରିବେ, କିନ୍ତୁ ଯଦି ହାଏଷ୍ଟ ପ୍ଲେସ୍ ଗୁଡ଼ିକ ବି ତାଙ୍କର ଯେଉଁ ଡିଜିଟ୍ ୟୁଜ୍ କରାହେଇଛି ସେଠି ବି ସମାନ ଥିବ, ମାନେ 234ରେ ହାଏଷ୍ଟ ପ୍ଲେସ୍ ହେଉଛି 2, ଯେଉଁଟାକି ଆପଣଙ୍କର ରହିଛି 100 ପ୍ଲେସ୍ରେ, ଏବଂ 245ରେ ଏଠି ମଧ୍ୟ ହାଏଷ୍ଟ ପ୍ଲେସ୍ ହେଉଛି 2, ବୁଝିପାରୁଛନ୍ତି, ଯାହାକି ରହିଛି ଆପଣ 100 ପ୍ଲେସ୍ରେ। ସୋ ଉଭୟ କ୍ଷେତ୍ରରେ ଆପଣମାନଙ୍କର ଦେଖନ୍ତୁ ତାଙ୍କର ହାଏଷ୍ଟ ପ୍ଲେସ୍ଟା ସେମ୍ ରହିଯାଇଛି, ମାନେ ସମାନ ଅଛି। ୟାର ବି 2 ଅଛି, ତାର ବି 2 ଅଛି, ୟାର 100 ପ୍ଲେସ୍ ବି 2, ତାର ବି ଯଦି 100 ପ୍ଲେସ୍ରେ 2। ତ ଏଠି ଆପଣ କେମିତି କମ୍ପେୟାର କରିବେ? ତାପରେ ଆପଣ କ'ଣ କରିବେ ନା ତାଠାରୁ ଟିକେ କମ୍ ଆପଣମାନଙ୍କର ଯେଉଁ ରହିଛି ପ୍ଲେସ୍ଟା ତାକୁ କମ୍ପେୟାର କରିବେ। ମାନେ ଏଠି ଆପଣଙ୍କର ରହିଛି, ତାପରେ ଯେଉଁ ରହିଛି ଆପଣଙ୍କର ଟେନ୍ସ ପ୍ଲେସ୍ରେ 3, ତାପରେ ୟାର ଟେନ୍ସ ପ୍ଲେସ୍ରେ ରହିଛି 4। ସୋ ଏମାନଙ୍କୁ କମ୍ପେୟାର କରିବେ, ଏମାନଙ୍କ ମଧ୍ୟରୁ ଆପଣଙ୍କର ଯେଉଁଟା ଥିବ ହାୟର ଥିବ ସେଇଟା ଆପଣଙ୍କର ବଡ଼ ହେବ। ସୋ ନିଶ୍ଚିତ ଭାବରେ ଆପଣଙ୍କର 4ଟା ଏଠି 3 ଠାରୁ ଗ୍ରେଟର ଅଟେ। That's Y ଆପଣମାନଙ୍କର କ'ଣ ହେବ ପିଲାମାନେ ନା 245ଟା ଗ୍ରେଟର ହେବ 235 ଠାରୁ। ହେଲା, କ୍ଲିଅର ହେଲେ? ଏବେ ଦେଖନ୍ତୁ, ଆପଣ ମୁଁ କେତେ ଗୁଡ଼ିଏ ବଡ଼ ନମ୍ବର ଦେଉଛି, ଓକେ, ଗ୍ରେଟର ନମ୍ବର, ଯେମିତି ଆପଣଙ୍କୁ 2,67,542, ଆଉ ଗୋଟେ ହେଉଛି ଆପଣଙ୍କର 2,67,894 ଏବଂ ଆଉ ଗୋଟେ ନମ୍ବର ହେଉଛି 2,67,843। ତ ଏଇଠି ଆପଣ ତିନିଟା ନମ୍ବର ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏମାନଙ୍କୁ ଆମେ କମ୍ପାରିଜନ୍ କରିବା, ଏମାନଙ୍କ ମଧ୍ୟରୁ କିଏ ଗ୍ରେଟର ଅଟେ, କିଏ ସ୍ମଲର ଅଟେ। ସୋ ପ୍ରଥମେ କ'ଣ କହିଥିଲି ରୁଲ୍? ଆପଣ ଫାଷ୍ଟ ଲକ୍ଷ୍ୟ କରିବେ ଯେ ସେମାନଙ୍କର ଯେହେତୁ ଏଠି ପ୍ରତ୍ୟେକ ଆପଣଙ୍କର ସେମ୍ ଡିଜିଟ୍ର ନମ୍ବର ଅଛନ୍ତି, ତେଣୁ ଆମ କାମ ହେଉଛି ପ୍ରଥମେ ଆମେ ହାଏଷ୍ଟ ପ୍ଲେସ୍କୁ ଦେଖିବା। ସୋ ହାଏଷ୍ଟ ପ୍ଲେସ୍ ଏଠି ହେଉଛି ଆପଣଙ୍କର ଲାଖ, ସୋ ଏଠି ଲାଖ ଦେଖନ୍ତୁ, ପ୍ରତ୍ୟେକର ଲାଖ ପ୍ଲେସ୍ଟା ସମାନ ଅଛି। ତାପରେ ଆପଣଙ୍କର 10,000 ପ୍ଲେସ୍ ବି ସମାନ ଅଛି। ଓକେ, ତାପରେ ଥାଉଜେଣ୍ଡ ପ୍ଲେସ୍ ବି ଆପଣଙ୍କର ସମାନ ରହୁଛି। ତେଣୁ ଆପଣଙ୍କର ବାକି କିଏ କିଏ ରହିଲେ? ବାକି ତାହେଲେ ଆପଣଙ୍କର ରହିଲେ ତିନିଟା ଡିଜିଟ୍, ଯେଉଁମାନଙ୍କୁ ଆମେ କମ୍ପାରିଜନ୍ କରିବା। ବୁଝିପାରୁଛନ୍ତି? ମାନେ ତାଙ୍କର 100 ପ୍ଲେସ୍କୁ କମ୍ପାରିଜନ୍ କରିବା। ସୋ 100 ପ୍ଲେସ୍କୁ କମ୍ପାରିଜନ୍ କଲେ ଦେଖନ୍ତୁ, ଆପଣଙ୍କର ଗୋଟେ ଏଇ ଯେଉଁ ପ୍ରଥମ ନମ୍ବର 100 ପ୍ଲେସ୍ ରହିଛି 5, ସେକେଣ୍ଡରେ ରହିଛି 8, ଥାର୍ଡ଼ରେ ରହିଛି ଆପଣଙ୍କର 8। ସୋ ଏଇଠୁ ଆମେ ଅନୁମାନ କରିଦେଲେ ଯେଉଁ ଆପଣଙ୍କର 2,67,542, ଏଇଟା ସ୍ମଲେଷ୍ଟ ହେବ। ତାର ବାକି ଏ ଦୁଇଟା ସମାନ ଅଛି। ତେଣୁ ତାପରେ ଯେହେତୁ ସେମାନଙ୍କର ଟେନ୍ସ ପ୍ଲେସ୍ଟା ସମାନ ଅଛି, ତାପରେ ଆମେ କ'ଣ କରିବା ନା ସେମାନଙ୍କର 100 ପ୍ଲେସ୍ଟା ସମାନ ଅଛି, ତ ସେମାନଙ୍କର ଟେନ୍ସ ପ୍ଲେସ୍କୁ ଦେଖିବା। ସୋ ୟାର ଟେନ୍ସ ପ୍ଲେସ୍ରେ ଅଛି ଆପଣଙ୍କର 9, ୟାର ଟେନ୍ସ ପ୍ଲେସ୍ରେ ଅଛି 4। ସୋ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ମିଡ଼ିଲରେ ଯେଉଁ ନମ୍ବରଟା ମୁଁ ଲେଖିଛି, ସେ ନମ୍ବରଟା ସବୁଠାରୁ ବଡ଼ ହେବ। ତାପରେ ଟିକେ ବଡ଼ ହେବ ଆପଣଙ୍କର ଯେଉଁ ସବା ତଳେ ଯେଉଁ ନମ୍ବରଟା ଲେଖିଛି, ଏବଂ ସବୁଠାରୁ ସାନ ହେବ କିଏ? ସବୁଠାରୁ ଉପରେ ଯେଉଁ ନମ୍ବରଟା ଲେଖିଛି। ବୁଝିପାରୁଛନ୍ତି? ତ ଏଇଭଳି ଭାବରେ ଆପଣ କମ୍ପାରିଜନ୍ କରିବେ। କ୍ଲିଅର୍ ହେଲେ? ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଗୋଟେ ବକ୍ସ ମାଧ୍ୟମରେ ନେଇ ଦେଖେଇମି, ସୋ that ଆପଣ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଏଠାରେ କେତେ ଗୁଡ଼ିଏ ନମ୍ବର ଦିଆଯାଇଛି ଏବଂ ସେମାନଙ୍କୁ କମ୍ପାରିଜନ୍ କରିବା ପାଇଁ କୁହାଯାଇଛି। ସୋ ଫାର୍ଷ୍ଟରେ ଆପଣଙ୍କୁ ଦେଖନ୍ତୁ କେତେଟା ନମ୍ବର ଦିଆଯାଇଛି ନା ଗୋଟେ 4 ଡିଜିଟ୍ ବାଲା ଚାରିଟା ନମ୍ବର ଦିଆହେଇଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ହଁ, ଦେଖନ୍ତୁ, ଆପଣଙ୍କ ଏଠି 4 ଡିଜିଟ୍ ବାଲା ଚାରିଟା ନମ୍ବର ଦିଆହେଇଛି। କୁହାହେଉଛି ସେମାନଙ୍କ ମଧ୍ୟରେ କମ୍ପାରିଜନ୍ କରିବା ପାଇଁ। ଯଦି ଆପଣ ଲକ୍ଷ୍ୟ କରିବେ ତ ନମ୍ବର ଅଫ୍ ଡିଜିଟ୍ ସମସ୍ତଙ୍କର ସମାନ ଅଛି, ଅଲ୍ have 4 digit. ତାପରେ ଆପଣ କ'ଣ କରିବେ? ଯେହେତୁ ନମ୍ବର ଅଫ୍ ଡିଜିଟ୍ ସମାନ ଅଛି, ତେଣୁ ଆମେ କମ୍ପାରିଜନ୍ କରିବା। ତ ଥାଉଜେଣ୍ଡ ପ୍ଲେସ୍ ସମସ୍ତଙ୍କର ସମାନ, ସମସ୍ତଙ୍କର 4 ଅଛି। ତେଣୁ ଯଦି ଥାଉଜେଣ୍ଡ ପ୍ଲେସ୍ ସମାନ ଅଛି, ତାପର ଆପଣଙ୍କର ନେକ୍ସଟ ହାଇଏଷ୍ଟ ଭ୍ୟାଲୁ ଦେଖିବେ। ତାହେଲେ 100 ପ୍ଲେସ୍କୁ ଆମେ ଚେକ୍ କରିବା। 100 ପ୍ଲେସ୍ରେ ଆପଣଙ୍କର ରେସ୍ପେକ୍ଟିଭଲି ସେମାନଙ୍କର କ'ଣ କ'ଣ ଡିଜିଟ୍ ରହିଛି? 5, 8, 3 and 4। So ଏଇଠି ଆପଣ ଜାଣିପାରୁଥିବେ, ତ ଏମାନଙ୍କ ମଧ୍ୟରୁ ସବୁଠାରୁ ଗ୍ରେଟେଷ୍ଟ ନମ୍ବରଟା ହେବ ଆପଣଙ୍କର 4892 ଏବଂ ସବୁଠାରୁ ସ୍ମଲେଷ୍ଟ ନମ୍ବରଟା ହେବ ଆପଣଙ୍କର 4370। ଠିକ୍ ସେଇଭଳି ଭାବରେ ତାପରେ ଦେଖନ୍ତୁ, 5 ଡିଜିଟ୍ର ଆପଣଙ୍କର ନେଇଛି ମୁଁ ନମ୍ବର ଚାରିଟା ଏବଂ ସେମାନଙ୍କର ଆପଣମାନଙ୍କର ଯେଉଁ ରହିଛି କେଉଁ କେଉଁ ପ୍ଲେସ୍ ନା ଆପଣମାନଙ୍କର 10,000 ପ୍ଲେସ୍ ଏବଂ ଥାଉଜେଣ୍ଡ ପ୍ଲେସ୍। ତ 10,000 ପ୍ଲେସ୍ ଏବଂ ଥାଉଜେଣ୍ଡ ପ୍ଲେସ୍ ସେ ସମସ୍ତଙ୍କର ସମାନ ଅଟେ। ତାପରେ ତେଣୁ ଆମେ କ'ଣ କରିବା? କମ୍ପାରିଜନ୍ କେଉଁ ନମ୍ବର କେଉଁ ଡିଜିଟ୍କୁ କରିବା? ସୋ ଆପଣଙ୍କ ଯେଉଁ ପ୍ଲେସ୍ ଅଛି 100 ପ୍ଲେସ୍, 100 ପ୍ଲେସ୍କୁ କମ୍ପେୟାର କରିବା। ସୋ 100 ପ୍ଲେସ୍ରେ ସେମାନଙ୍କର ରେସ୍ପେକ୍ଟିଭଲି କ'ଣ କ'ଣ ଡିଜିଟ୍ ରହିଛି? 6018 ଅଛି। ଓକେ, ତ ସେମାନଙ୍କୁ କମ୍ପାରିଜନ୍ କଲେ ଏଠି ଆପଣ ଦେଖନ୍ତୁ ଗ୍ରେଟେଷ୍ଟ ନମ୍ବର ହେଇଯିବ 15,800 ଏବଂ ସ୍ମଲେଷ୍ଟ ନମ୍ବରଟା ହେଇଯିବ 15,073। କ୍ଲିଅର୍ ହେଲେ? ତ ସେଇଭଳି ଭାବରେ ଆପଣ ଯେତେ ପ୍ରକାରର ଆପଣଙ୍କୁ 5 ଡିଜିଟ୍ ଦିଆଯାଉ, 6 ଡିଜିଟ୍ ଦିଆଯାଉ, 7 ଡିଜିଟ୍ ଦିଆଯାଉ କିମ୍ବା ଯେତେ ଡିଜିଟ୍ର ନମ୍ବର ଦିଆଯାଉ, ଆପଣ ଏଇଭଳି ଭାବରେ ସେମାନଙ୍କୁ କମ୍ପେୟାର କରିପାରିବେ ଏବଂ ସେମାନଙ୍କ ମଧ୍ୟରୁ ସବୁଠାରୁ ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିପାରିବେ। ଓକେ, ତ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ମୁଁ ଏ ନୋଟ୍ ଗୁଡ଼ିକ ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କଲି, ନିଶ୍ଚିତ ଭାବରେ ସେ ନୋଟ୍ ଗୁଡ଼ିକ ଆପଣ ଟିପି ରଖନ୍ତୁ, ଯାହାକି ଆପଣଙ୍କର ପ୍ରିପାରେସନ୍ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଏଇଭଳି ଆହୁରି ଅନ୍ୟ ଭିଡ଼ିଓ ଦରକାର, ତେଣୁ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ପରିମାଣରେ ସେୟାର କରନ୍ତୁ, ସୋ that ଆପଣମାନଙ୍କର ଆମେ ଆଗକୁ ମଧ୍ୟ ଏଭଳି କ୍ଲାସ୍ ନେଇ ଆସିବୁ। ତେବେ ଚାଲନ୍ତୁ ଆଉ ଟିକେ ଫେରିଯିବା। ଆପଣଙ୍କର କ'ଣ ରହିଛି ବୁକ୍ରେ ଦେଇଛି କୋଶ୍ଚିନ୍। ଏ ଦେଖନ୍ତୁ, ଏ ଟ୍ରାଏ ଦିଜ୍ର କୋଶ୍ଚିନ୍ ଗୁଡ଼ିକ ଆପଣ ନିଜେ ସଲ୍ଭ କରିବେ ଏବଂ ତା ଦେହରୁ ସ୍ମଲେଷ୍ଟ ଏବଂ ଗ୍ରେଟେଷ୍ଟ ନମ୍ବର ଗୁଡ଼ିକୁ ବାଛିବେ। ଏ ଦୁଇଟା ଟ୍ରାଏ these ଅଛି, ୟାକୁ ନିଜେ ଆଶା କରେ ନିଶ୍ଚିତ ଭାବରେ କରିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆପଣମାନଙ୍କର ନେକ୍ସଟ ଟପିକ୍, ଯାହାକି "How many numbers can you make?" ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.